ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତରେ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ବିଷୟକୁ ନେଇ ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ଜକର ଗ୍ରାମର ପ୍ରତ୍ୟେକ ଦୋକାନୀ ଓ ଏସ୍ଏଚ୍ ମହିଳା ଗ୍ରୁପ୍, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନଙ୍କୁ ନେଇ ଆଜି ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ନିଷ୍ପତ୍ତି କରାଗଲା ଯେ ସମସ୍ତଙ୍କ ଘରକୁ ଏକ ଗୋଟାଏ ଲେଖାଏଁ ଡଷ୍ଟବିନ୍ ଦିଆଯିବ ଏବଂ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଗଲା ଯେ ଗ୍ରାମରେ ବା ରାସ୍ତାରେ କୌଣସି ଜାଗାରେ ମଇଳା ଓ ଆବର୍ଜନା ନ ପକାଇ ଗ୍ରାମବାସୀ ଓ ଦୋକାନୀମାନଙ୍କୁ କୁହାଯାଇଥିଲା। ଏବଂ ବୈଠକରେ ଛତ୍ରପୁର ଡିଆର୍ଡିଏ ମହେଶ ତରାଇ, ପୋଲସରାରୁ RWSS number 2 JE Swarup Kumar Tripathi, panchayat କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରାଙ୍ଗ ଦଳାଇ, ଏସ୍ଏଚ୍ ମହିଳା ଗ୍ରୁପ ଏବଂ ସଭାନେତ୍ରୀ ବନିତା ମହାନ୍ତି, ଗୋପୀନାଥ କମିଟି ସଭାପତି ଧବଳେଶ୍ୱର ସ୍ୱାଇଁ, ରବୀନ୍ଦ୍ର ନାୟକ, ମନୋଜ ଜେନା ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥାଇ ଏହି ବୈଠକ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଦୃଷ୍ଟି ରଖିବା ଦରକାର ଯେ ଆମର ଗାଁ କିମ୍ବା ପଞ୍ଚାୟତ କେମିତି ସଦାବେଳେ ସବୁଜ, ସ୍ୱଚ୍ଛ, ସୁନ୍ଦର ହୋଇପାରିବ। ଅନ୍ୟାନ୍ୟ ଜିଲ୍ଲାକୁ ତୁଳନା କଲେ ଆମ ଜିଲ୍ଲାରେ ଜିଲ୍ଲାପାଳ ଆଉ ଆମର ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଏ ସେ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଗାଁରୁ ଯେଉଁ ବାହାରୁଥିବା ସଲିଡ୍ ୱେଷ୍ଟ, ଯେଉଁଟାକି କଠିନ ବର୍ଜ୍ୟବସ୍ତୁ, ସେଇଟା କେମିତି ସଠିକ୍ ରୂପରେ ଗାଁ ସ୍ତରରେ ହେଉ କିମ୍ବା ମାର୍କେଟ ଏରିଆରେ ହେଉ, ହାଟ ହେଉ, ବଜାର ହେଉ, ବିଭିନ୍ନ ପ୍ରକାର ମନ୍ଦିର ଆଉ ଯେତିକି ସରକାରୀ ଅନୁଷ୍ଠାନ ଅଛି, ସେ ଭିତରୁ କେମିତି ଆମର କଠିନ ବର୍ଜ୍ୟବସ୍ତୁ କଲେକ୍ସନ୍ ହେବ, ସେଗୁଡ଼ାକ ଯାଇକି ଆମର ଯେଉଁ ଗଞ୍ଜାମରେ ଗୋଟେ ନୂତନ ଲକ୍ଷ୍ୟ କରାହେଇକି ଯେଉଁ ଏମ୍ସିସିଏମ୍ଆର୍ କରାହେଇଛି ସେଠି।
କିଛି ପାଞ୍ଚ ପଇସା କେମିତି ରୋଜଗାର କରିପାରିବେ। ଆଉ ମେନ୍ ଟପିକ୍ ହେଲା ଆମର ଏ ଯେଉଁ ସମସ୍ତଙ୍କୁ ଏଇ ମେସେଜ୍ କେମିତି ଯିବ, ୟା ଉପରେ ନେଇ ମିଟିଂ କରିଥିଲୁ। ପୁଣି ଏଗେଇନ୍ ଆମେ ନେକ୍ସଟ ଟାଇମ୍ ପ୍ରତି ସାହିରେ ୟାକୁ ମିଟିଂ ରଖି ଏଇ ଯେଉଁ ମେସେଜ୍ ସମସ୍ତଙ୍କ ଘରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତିବଦ୍ଧ ନେଇଛୁ ଆଜି ମିଟିଂରେ। ସେକେଣ୍ଡ ହେଲା କେମିତି ଜିଲ୍ଲାପାଳଙ୍କର, ପ୍ରକଳ୍ପ ପିଡିଡିଏଡିଙ୍କର, ସାର୍ଙ୍କର ଏଇ ଯେଉଁ ଏତେ ସୁନ୍ଦର ପ୍ରୋଜେକ୍ଟକୁ କେମିତି ସୁଚାରୁ ରୂପେ କାର୍ଯ୍ୟ କରାଯିବ, ପଞ୍ଚାୟତର ସମ୍ପୂର୍ଣ୍ଣ ଗୋଟେ ମେନ୍ ଟପିକ୍ରେ ଭାବେ କାମ କରିବୁ। ଆଉ ସବୁ ଆମେ ପ୍ରତିଶ୍ରୁତି ଦେଇଛୁ ମାଆମାନଙ୍କୁ ଯେ ଏତେ ଶୀଘ୍ର ଏହାର ଜକର ପଞ୍ଚାୟତରେ କେମିତି ପରିମଳ ଉପରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ 3 ମାସ ଭିତରେ ଯେମିତି ଉନ୍ନତିକରଣ ହେଇପାରିବ, ତା ଉପରେ ପ୍ରତିଶ୍ରୁତିବଦ୍ଧ ରହିଅଛୁ।